ଆମ ଦିଦି ବଢ଼ିଆ। କାରଣ ପଶ୍ଚିମବଙ୍ଗରେ ଯେଉଁ ପ୍ରକାର ଦଳ ବଦଳ ରାଜନୀତି ଜୋରଦାର ହେଇଛି ବୋଲି ଚର୍ଚ୍ଚା ଭିତରକୁ ପୁଣି ଆସିଛି ଯେ ଯେହେତୁ ଯେଉଁମାନେ ବିଶେଷ କରି ଟିଏମସି ଯାଇଥିଲେ, ଅର୍ଥାତ୍ ବିଜେପି ଛାଡ଼ି ତୃଣମୂଳ କଂଗ୍ରେସରେ ଯୋଗଦାନ କରିଥିଲେ, ସେମାନେ ବର୍ତ୍ତମାନ ପୁଣି ଥରେ ଆଲୋଚନା ହେଉଛି ଯେ ମନସ୍ଥ କରୁଛନ୍ତି ବିଜେପିକୁ ଢଳିବେ, ବିଜେପିକୁ ଫେରି ମାନେ ଟିଏମସିକୁ ଫେରିବେ, ନିଜର ମୂଳ ଦଳକୁ ଫେରିବେ। ଘର ବାହୁଡ଼ା ରାଜନୀତି ନେଇ ଚର୍ଚ୍ଚା ହେଉଛି ଏବଂ ଜଣେ ଦୁଇ ଜଣ ନୁହନ୍ତି, ଏଭଳି ଚର୍ଚ୍ଚା ହେଉଛି ଯେ 33 ବିଧାୟକ କ୍ଷମତାସୀନ ଟିଏମସି ସମ୍ପର୍କରେ ଥିବା ସୂଚନା ମିଳୁଛି, ଚର୍ଚ୍ଚା ହେଉଛି। ଏମାନେ ପୁଣି ଥରେ ଦିଦିଙ୍କ ପାଖକୁ ଫେରିବାକୁ ଚାହୁଁଛନ୍ତି, ଅର୍ଥାତ୍ ଦିଦି ଭଲ କାମ କରୁଛନ୍ତି ବା ଦିଦିଙ୍କର ଆଭିମୁଖ୍ୟ ଭଲ ରହିଛି, ବୋଧହୁଏ ଏ ପ୍ରକାର ମାନସିକତା ସେମାନଙ୍କୁ ଛୁଇଁଛି ବା କିଛି ବି କାରଣ ହେଇପାରେ ଯେ ପ୍ରକୃତରେ ଯେଉଁ ଚର୍ଚ୍ଚାଟି ହେଉଛି କିଭଳି ଭାବରେ 33 ଜଣ ବିଧାୟକ ଯେଉଁମାନେ ଟିଏମସି ଛାଡ଼ି ବିଜେପିରେ ଯୋଗ ଦେଇଥିଲେ, ସେମାନେ ବର୍ତ୍ତମାନ ଚାହୁଁଛନ୍ତି ଦିଦିଙ୍କ ପାଖକୁ ଫେରିଯିବେ। ନିର୍ବାଚନ ପୂର୍ବରୁ ଏ ନେତାମାନେ ଟିଏମସି ଛାଡ଼ି ବିଜେପିରେ ସାମିଲ ହୋଇଥିଲେ। ସେମାନଙ୍କ ଭିତରୁ 13 ଜଣଙ୍କୁ ଦଳ ଟିକେଟ୍ ବି ଦେଇଥିଲା। ଏ ବିଧାୟକଙ୍କ ବ୍ୟତୀତ ବିଜେପିର ଜାତୀୟ ଉପାଧ୍ୟକ୍ଷ ମୁକୁଲ ରାୟଙ୍କ ପୁଅ ଶୁଭ୍ରାଂଶୁ ମଧ୍ୟ ଟିଏମସିରେ ସାମିଲ ହେବାକୁ ଚାହୁଁଛନ୍ତି ବୋଲି ଆଲୋଚନା କରାଯାଉଛି। ତେବେ ବିଜେପି ମୁଖପାତ୍ର ଶମିକ ଭଟ୍ଟାଚାର୍ଯ୍ୟ ଏହାକୁ ଏକ ଅପପ୍ରଚାର ବୋଲି କହୁଛନ୍ତି। ଏକ ପୋଷ୍ଟ ମାଧ୍ୟମରେ କେନ୍ଦ୍ର ସରକାରଙ୍କୁ ସମାଲୋଚନା କରିବା ଦିନଠାରୁ ଶୁଭ୍ରାଂଶୁ ବିଜେପି ଛାଡ଼ିବା ନେଇ ଚର୍ଚ୍ଚା ଜୋର ଧରିଛି। ବିଜେପି ତାଙ୍କୁ ବିଜପୁରରୁ ଟିକେଟ୍ ଦେଇଥିଲା, ହେଲେ ସେ ପରାଜିତ ହୋଇଥିଲେ। ଆଜି ଟିଏମସି ବୈଠକ ମଧ୍ୟ ବସିଛି ବୋଲି ଆଲୋଚନା ଏ ସମ୍ପର୍କରେ ହେଉଛି ବୋଲି ମଧ୍ୟ ସୂଚନା ମିଳୁଛି ଯେ ପ୍ରକୃତରେ କିଭଳି ଭାବରେ ଟିଏମସି ଏହି ଘଟଣାକ୍ରମକୁ ନେଉଛି ଏବଂ ସ୍ଥିତିକୁ ଦେଖି ଏ ପ୍ରକାରର ଯେଉଁ ଆଲୋଚନାଟି କରାଯାଉଛି ଯେ 33 ଜଣ ବିଧାୟକ ବା 33 ଜଣ ଯେଉଁମାନେ ବିଜେପି ଛାଡ଼ି ଟିଏମସି ଛାଡ଼ି ବିଜେପିରେ ଯୋଗ ଦେଇଥିଲେ, ପୁଣି ଥରେ ଟିଏମସିକୁ ଫେରି ପାରନ୍ତି ନେଇ ଯେଉଁ ଚର୍ଚ୍ଚାଟି ହେଉଛି ଯେ ପ୍ରକୃତରେ ସେ ବାବଦରେ କ'ଣ ପଦକ୍ଷେପ ନିଆଯାଇପାରେ, ସେ ସମ୍ପର୍କରେ ମଧ୍ୟ ଟିଏମସି ଶିବିରରେ ଆଲୋଚନା ହେଉଛି ବୋଲି ଚର୍ଚ୍ଚା ହେଉଛି। ଏ ସମ୍ପର୍କରେ ଅଧିକ ଆଲୋଚନା କରିବା, ଅଧିକ ଚର୍ଚ୍ଚା କରିବା, ଆମ ସହିତ ବିଜେପି ମୁଖପାତ୍ର ଯତୀନ ମହାନ୍ତି ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି। ଡକ୍ଟର ଯତୀନ ମହାନ୍ତି, ସ୍ୱାଗତ କରିବି ଆଲୋଚନାକୁ। ଯେଉଁ କଥାଟି ଦୀର୍ଘ ଦିନ ଧରି ବୋଧହୁଏ ଚର୍ଚ୍ଚା ହେଉଥିଲା ଏବଂ ବର୍ତ୍ତମାନ ସର୍ବସମକ୍ଷକୁ ଆସିଛି, ଆଲୋଚନା କରାଯାଉଛି ଯେ ବୋଧହୁଏ ବିଜେପି ବାନ୍ଧି ରଖିପାରିଲା ନାହିଁ ଯେଉଁ 33 ଜଣଙ୍କ କଥା କୁହାଯାଉଛି, 33 ହୁଅନ୍ତୁ, ସଂଖ୍ୟା ଯାହା ବି ହେଉନା କାହିଁକି, ଅନେକ ରାଜନେତା ଯେଉଁମାନେ ଟିଏମସି ଛାଡ଼ି ଆପଣମାନଙ୍କ ଶିବିରକୁ ଆସିଥିଲେ, ସେମାନଙ୍କୁ ଆପଣ ରଖିପାରୁନାହାନ୍ତି, ପୁଣି ଥରେ ସେମାନେ ଟିଏମସି ଉପରେ ଭରସା କରୁଛନ୍ତି।
ଏଇଟା ଗୋଟେ ସମ୍ପୂର୍ଣ୍ଣ ଭାବରେ ଅପପ୍ରଚାର ଯୋଉଟା ଆମର ଶମିକ ଭଟ୍ଟାଚାର୍ଯ୍ୟ କହିଛନ୍ତି। ଏଇଟା ଗୋଟେ ଅପପ୍ରଚାର ଯୋଉଟା କି ଆମର ସେଠିକାର ଯୋଉ ପ୍ରମୁଖ ବିରୋଧୀ ଦଳ ଟିଏମସି, ତୃଣମୂଳ କଂଗ୍ରେସ ସେଠି କରୁଛି। ଏବଂ ତାର କାରଣ ଅଛି ଯେ ସେମାନେ ଯୋଉଭଳି ଭାବରେ ସେଠି ବିଜେପିର ଗୋଟେ ଜନପ୍ରିୟତା ବୃଦ୍ଧି ପାଇଛି, ବିଜେପି 3ଟି ଆସନରୁ ଆଜି ବର୍ତ୍ତମାନ 78ଟି ଆସନରେ ଅଛି ଏବଂ ଆଗାମୀ ଦିନରେ 4ଟି ଜାଗାରେ ନିର୍ବାଚନ ମଧ୍ୟ ହେବାକୁ ଅଛି। ସେ ପରିସ୍ଥିତିରେ ଏଭଳି ଭାବରେ ଅପପ୍ରଚାର ଗୁଜବର ସାହାରା ନେଇକି ସେମାନେ ଏଭଳି ଭାବରେ ପ୍ରଚାର କରୁଛନ୍ତି କିଭଳି ଭାବରେ ବିଜେପି ସେଠି ଦୁର୍ବଳ ହଉଛି ଏ କଥାକୁ କହିବା ପାଇଁ, କିନ୍ତୁ ସେଥିରେ ସେ ଆଦୌ ସଫଳ
ବାବୁ, ଯେ ଯେଉଁମାନେ ଆପଣଙ୍କ ହାତ ଧରିଥିଲେ ସେମାନେ ଭାବିଲେ ଯେ ଆମକୁ କିଛି ଲାଭ ମିଳିଲା ନାହିଁ, ସରକାର ଗଢ଼ିବା ପାଇଁ ଆପଣମାନେ ଭାବୁଥିଲେ କିନ୍ତୁ ସରକାର ଗଢ଼ି ପାରିଲେ ନାହିଁ, ସେଇଥିପାଇଁ ଯେଉଁମାନେ କ୍ଷମତା ଲୋଭୀ ରହିଛନ୍ତି ପୁଣି ଥରେ ଟିଏମସି ଆଡ଼କୁ ଢଳୁଛନ୍ତି କି?
ସେଭଳି କୌଣସି ସମ୍ଭାବନା ନାହିଁ ମୃଣାଳ ବାବୁ। ସେଠି ଆମେ ଆଗରୁ ମଧ୍ୟ ଆମେ ଶୁଣିଛେ ଯେ ସେଠି କିଭଳି ଭାବରେ ଗୋଟେ ଗୁଜବ ଚାଲିଥିଲା ଯେ ମୁକୁଲ ରାୟ ସେଠି ବିଜେପି ରୁ ଛାଡିକି ତୃଣମୂଳକୁ ଯିବା ପାଇଁ ଇଚ୍ଛୁକ ଅଛନ୍ତି, କିନ୍ତୁ ପରେ ମୁକୁଲ ରାୟ ନିଜେ ତାକୁ ସ୍ପଷ୍ଟ କଲେ ଯେ ମୁଁ ଆଉ କୌଣସି ବିଜେପି ଛାଡିକି ଅନ୍ୟ କୌଣସି ଦଳକୁ ଯିବାର କୌଣସି ପ୍ରଶ୍ନ ଉଠୁନାହିଁ ବା ମୁଁ ସେଭଳି ଭାବରେ କୌଣସି ମନୋଭାବ ରଖିନାହିଁ। ତେଣୁ ଏଇଭଳି ଯୋଉ ବାରମ୍ବାର ଗୋଟିଏ ପରେ ଗୋଟିଏ ଗୁଜବ ସେଠିକି ଛାଡିକି ଟିଏମସି ଚେଷ୍ଟା କରୁଛି ବିଜେପି ଭିତରେ ଗୋଟେ ଅସନ୍ତୁଳନ ସନ୍ତୁଳନ ହରେକୁ ବିଗାଡ଼ିବା ପାଇଁ, ମତେ ଲାଗୁଛି ସେଥିରେ ସେ ଆଦୌ ସମର୍ଥନ ହେବେ ନାହିଁ।
ମାନେ ଯୋଉ ଟାକ୍ଟିକ୍ସଟି ବିଜେପି ବିରୋଧରେ ଅଭିଯୋଗ ଆସେ, ଯୋଉ ଟାକ୍ଟିକ୍ସ ବିଜେପି ଆପଣେଇଥାଏ, ବର୍ତ୍ତମାନ ଟିଏମସି ଆପଣଉଛି ବୋଲି ଆପଣ ଅଭିଯୋଗ କରୁଛନ୍ତି କି?
ବିଜେପି ଏଭଳି କୌଣସି ଟାକ୍ଟିକ୍ସ ଆଉ କେବେ ନେଇନାହିଁ, ଆଗରୁ ମଧ୍ୟ କେବେ କରିନାହିଁ। ଯଦି କୌଣସି ସମ୍ଭାବନା ଥାଏ ବା କୌଣସି ଜାଗାରେ କେତେବେଳେ କୌଣସି ନିର୍ଦ୍ଦିଷ୍ଟ ବ୍ୟକ୍ତି ବା ଗୋଟିଏ ଗ୍ରୁପ ଯଦି ବିଜେପିରେ ଜଏନ୍ କରିବାକୁ ଥାଏ, ବିଜେପି ସିଧାସଳଖ ତା ଉପରେ ନିଷ୍ପତ୍ତି ନିଏ ଏବଂ ତାଙ୍କୁ କିଭଳି ଭାବରେ ପାର୍ଟିରେ ଯୋଡ଼ି ହେବ କି ଯୋଡ଼ି ନ ହେବ ସେ ବିଷୟରେ ନିଷ୍ପତ୍ତି ନିଏ। କିନ୍ତୁ ଏଭଳି ଭାବରେ ବାରମ୍ବାର ଗୋଟିଏ ଗୁଜବକୁ ଅପପ୍ରଚାର ମାଧ୍ୟମରେ ଜନସାଧାରଣଙ୍କ ପାଖକୁ ଆଣିକି ବିଜେପି ଭିତରେ ଗୋଟିଏ ବିଶୃଙ୍ଖଳା ସୃଷ୍ଟି କରିବା ପାଇଁ ଯୋଉ ଚେଷ୍ଟା, ମତେ ଲାଗୁଛି ବିଜେପିର ଶୃଙ୍ଖଳିତ କର୍ମୀ, ଶୃଙ୍ଖଳିତ ପାର୍ଟି ଏବଂ ଶୃଙ୍ଖଳିତ ନେତୃତ୍ୱ ତା ଉପରେ ଜନସାଧାରଣଙ୍କ ଭରସା ଅଛି ଏବଂ
ଯତୀନ ବାବୁ, ଏ କଥାରେ ଆପଣ ଦ୍ୱିମତ ନିଶ୍ଚୟ ହେବେ ନାହିଁ ଯେ ଯେତେବେଳେ ନିର୍ବାଚନ ମଇଦାନକୁ ଆପଣମାନେ ଓହ୍ଲେଇଥିଲେ, ଆଶା ବି ଥିଲା, ଆଲୋଚନା ବି କରାଯାଉଥିଲା, ଚର୍ଚ୍ଚା ଖୁବ୍ ଦେଶ ସାରା ଚାଲିଥିଲା ଯେ ବୋଧହୁଏ ବିଜେପି ସେଠି ୱେଷ୍ଟବେଙ୍ଗଲରେ, ପଶ୍ଚିମବଙ୍ଗରେ କ୍ଷମତାସୀନ ହେବ ଏବଂ ସେଇଥିପାଇଁ ଅନେକ ଟିଏମସି ଛାଡ଼ି ବିଜେପି ଶିବିର ଆଡ଼କୁ ଦୌଡ଼ିଥିଲେ। ବର୍ତ୍ତମାନ ସେମାନଙ୍କୁ ପ୍ରକୃତରେ ଲାଭ ହେଲା କ'ଣ? ସେମାନେ ଆପଣମାନଙ୍କ ସହିତ ରହିଲେ ଏବଂ ସେଠି ଦିଦିଙ୍କର ଯେଉଁ ପରାକାଷ୍ଠା ରହିଛି, ତାକୁ ସେଠି ତୀବ୍ର ବିରୋଧର ସାମ୍ନା ବି କରିବାକୁ ପଡ଼ିବ। ତେଣୁ ସେ ପ୍ରକାର ସ୍ଥିତିରେ ସେମାନେ ଭାବିପାରନ୍ତି ଯେ ପୁଣି ଥରେ ଟିଏମସି ଶିବିରକୁ ଗଲେ କାଳେ ସୁବିଧା ମିଳିପାରେ।
ଏଭଳି ଭାବରେ ଆସିଥିବା ଯେଉଁମାନେ ସେଠି ଟିଏମସିରୁ ଆସିକି ବିଜେପିରେ ଯୋଗ ଦେଇକି ଏବଂ ବିଜେପିରୁ ବିଜୟୀ ହେଇଥିବା ସଂଖ୍ୟା ଏମିତି ବି କମ୍। ବର୍ତ୍ତମାନ ମାତ୍ର ଆମ ହିସାବରେ 8ରୁ 10 ଜଣ ଯେଉଁମାନେ ଅଛନ୍ତି, ଯେଉଁମାନେ 8 ଜଣ ପାଖାପାଖି ଏମଏଲଏ ଅଛନ୍ତି, ଯେଉଁମାନେ ସେଠି ବିଜୟୀ ହେଇଛନ୍ତି, ଯେଉଁମାନେ ସିଧାସଳଖ ଟିଏମସିରୁ ଆସିକି ବିଜୟୀ ହେଇଛନ୍ତି। କିନ୍ତୁ ମତେ ଲାଗୁନି ଯେ ସେମାନେ ବିଜେପିରେ ବା ଟିଏମସିରେ ଥିଲେ କୌଣସି ପ୍ରକାରରେ ସେଠି ବିଜୟ ହେଇଥାନ୍ତେ ବା ଟିଏମସି ତାଙ୍କୁ କୌଣସି ପ୍ରକାର ମନ୍ତ୍ରୀ ପଦ ବା ଅନ୍ୟ କୌଣସି ଦେଇଥାନ୍ତା, ତାର ମଧ୍ୟ ସମ୍ଭାବନା ନାହିଁ। ଆଉ ସେମିତି କୌଣସି ପ୍ରକାରରେ ସେମିତି ତାଙ୍କର ମନୋଭାବ ବି ନାହିଁ। ସେମାନେ ସମସ୍ତେ ଭାରତୀୟ ଜନତା ପାର୍ଟିରେ ସମ୍ପୂର୍ଣ୍ଣ ରୂପେ ମନ ପ୍ରାଣ ଦେଇକି କାମ କରୁଛନ୍ତି। ସେମାନେ ସାମିଲ ମଧ୍ୟ ହେଇଛନ୍ତି ଏବଂ ଆଗାମୀ ଦିନରେ ପାର୍ଟିକୁ କିଭଳି ଭାବରେ ଆହୁରି ମଜବୁତ କରାଯିବ, ତାକୁ ନେଇକି ସେମାନେ ମଧ୍ୟ ସଂକଳ୍ପବଦ୍ଧ। ତେଣୁ ସେ ପରିସ୍ଥିତିରେ
ଏ ପ୍ରକାର ଆଲୋଚନା, ଏ ପ୍ରକାର ରାଜନୀତି ଯାହା ଆପଣ କହୁଛନ୍ତି, ୟା ପଛରେ କୌଣସି ଚକ୍ରାନ୍ତ ହେଉଛି ବା ଅପପ୍ରଚାର କରାଯାଉଛି, ବିଜେପିକୁ ପ୍ରଭାବିତ କରିବନି?
ଏଠି ଏଇଭଳି ଭାବରେ ଚକ୍ରାନ୍ତ ଯୋଉ ଅପପ୍ରଚାର ଚାଲିଛି, ତାର ମୂଳ କାରଣ ହେଲା ଯେ ସେମାନେ ଦେଖୁଛନ୍ତି ଯେ ହଠାତ୍ ଗୋଟିଏ ପାର୍ଟି ପ୍ରମୁଖ ପାର୍ଟି ହିସାବରେ ସେଠି ଉଭା ହେଇଛି, 78ଟି ଆସନ ନେଇକି ସେଠି ବର୍ତ୍ତମାନ ଆସେମ୍ବଲିରେ ବସିବ ଏବଂ ଯେଉଁଭଳି ଭାବରେ ଭାରତୀୟ ଜନତା ପାର୍ଟିର ବିଭିନ୍ନ ପ୍ରସଙ୍ଗ ଉଠେଇବାର ଆଗରୁ କ୍ଷମତା ଅଛି, ପ୍ରସଙ୍ଗ ଉଠେଇବା ପାଇଁ ଯେଭଳି ଭାବରେ ତାର ଶକ୍ତି ଅଛି ଏବଂ ତାକୁ ନେଇ
ସେଇ 78 ଆପଣଙ୍କ ପାଖରେ ରହିଲେ ତ, 33 ଯଦି ଖସିଯିବେ ତାହେଲେ ତ ସରିଲା।
କୌଣସି ପ୍ରଶ୍ନ ହିଁ ନାହିଁ 33 ଖସିବାର। ଇଏ କେବଳ ଗୋଟିଏ ଗୁଜବ, ଇଏ ଗୋଟିଏ କେବଳ ଅପପ୍ରଚାର, ମୁଁ କହିଲି, ୟାର କୌଣସି ନାହିଁ। ଏବଂ ସେଥିପାଇଁ ମମତା ବାନାର୍ଜୀଙ୍କୁ ଆମେ ଖୋଲା ଚ୍ୟାଲେଞ୍ଜ କରୁଛୁ, ଯଦି ସେମାନେ କେହି ତାଙ୍କ ସମ୍ପର୍କରେ ଅଛି, ତାକୁ ନେଇକି ସେ ତାଙ୍କ ନିଜର ଦକ୍ଷତା ପ୍ରତିପାଦନ କରନ୍ତୁ।
ବହୁତ ଧନ୍ୟବାଦ ଯତୀନ ବାବୁ, ଆଲୋଚନା ରହିଥିବାରୁ। ପ୍ରମୋଦ ମହାନ୍ତି, କୋଲକାତା ବ୍ୟୁରୋ ହେଡ୍ ଆମ ସହିତ ଯୋଡ଼ି ହୋଇଛନ୍ତି ଫୋନ୍ ଲାଇନ୍ରେ। ପ୍ରମୋଦ, ଗୋଟେ ଆଲୋଚନା ମଧ୍ୟ କରାଯାଉଛି, ବର୍ତ୍ତମାନ ଚର୍ଚ୍ଚା ସୂଚନା ମିଳୁଛି ଯେ ଟିଏମସି ଶିବିରରେ ଏ ସମ୍ପର୍କରେ ଆଲୋଚନା କରାଯାଉଛି, ବିଶେଷ କରି ଯେଉଁ 33 ଜଣ ବିଧାୟକ ତାଙ୍କ ସହିତ ଯୋଗାଯୋଗରେ ରହିଛନ୍ତି, ଚର୍ଚ୍ଚା କରାଯାଉଛି, ତାର ପ୍ରତିଫଳନ କିଭଳି ରହିଛି ଏବଂ ଚାପା ଗୁଞ୍ଜରଣ କ'ଣ ହେଉଛି?
ଦେଖନ୍ତୁ ମୁନ୍ନା ବାବୁ, 33 ଯେଉଁ ସଂଖ୍ୟା ଆକଳନ କରାଯାଉଛି, ସେ ସମ୍ପର୍କରେ ହୟତ ବାଦ ବିବାଦ ଥାଇପାରେ, କିନ୍ତୁ ତୃଣମୂଳ କଂଗ୍ରେସରୁ ଯେଉଁମାନେ ବିଜେପିରେ ଯାଇଥିଲେ, ସେମାନଙ୍କ ମଧ୍ୟରୁ କେତେକ ବର୍ତ୍ତମାନ ପୁଣି ତୃଣମୂଳ କଂଗ୍ରେସ ମୁହାଁ ହୋଇଛନ୍ତି। ବିଶେଷ କରି ବିଜେପିର ସର୍ବଭାରତୀୟ ସଭାପତି ମୁକୁଳ ରାୟ, ଯିଏକି କୃଷ୍ଣନଗରରୁ ବିଧାନସଭା କେନ୍ଦ୍ରରୁ ଜୟୀ ହୋଇଛନ୍ତି, ତାଙ୍କ ପୁତ୍ର ଶୁଭ୍ରାଂଶୁ ରାୟ ବିଜପୁର କେନ୍ଦ୍ରରୁ ପରାଜିତ ହୋଇଛନ୍ତି ବିଜେପିର ଟିକେଟ ପାଇଁ। ତେଣୁ ସେ ବର୍ତ୍ତମାନ ଯେଉଁ ପରିସ୍ଥିତି ସୃଷ୍ଟି ହେଇଛି, ସେ ତୃଣମୂଳ କଂଗ୍ରେସ ମୁହାଁ ହୋଇଛନ୍ତି। ଏବଂ ଅଭିଷେକ ବାନାର୍ଜୀ, ଯିଏକି ଯୁବ ତୃଣମୂଳ କଂଗ୍ରେସ ସଭାପତି, ତାଙ୍କ ମା ଅସୁସ୍ଥ ଥିବା ସମୟରେ ହସ୍ପିଟାଲକୁ ଯାଇଥିଲେ ଦେଖିବାକୁ। ଆଜି ଶୁଭ୍ରାଂଶୁ ରାୟ କହିଛନ୍ତି ଯେ ଶୁଭ୍ରାଂଶୁ ରାୟ ସ୍ପଷ୍ଟ କହିଛନ୍ତି ଯେ ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀ ତାଙ୍କ ପ୍ରତି ଯେଉଁ କୃତଜ୍ଞତା ଜ୍ଞାପନ କରିଛନ୍ତି, ତାଙ୍କ ବାପା ଟୀକା ନେଇଛନ୍ତି ସେ ସମ୍ପର୍କରେ ସେ ପଚାରି ବୁଝିଛନ୍ତି, ତାଙ୍କ ମା ଅସୁସ୍ଥ ସେ ସମ୍ପର୍କରେ ବାରମ୍ବାର ପଚାରି ବୁଝୁଛନ୍ତି। ଏବଂ ଅଭିଷେକ ବାନାର୍ଜୀ ନିଜେ ମୋର ଏଇ ବିପଦ ସମୟରେ ବିଜେପି ନେତା ଆସିବା ପୂର୍ବରୁ ସେ ଆସି ହାସପାତାଳକୁ ସାକ୍ଷାତ କରିଛନ୍ତି। ତେଣୁ ସେ ଯେଉଁ ଭାବେ ଆକଳନ କରୁଛନ୍ତି, ଯେଉଁ ଭାବେ ମତ ଦେଉଛନ୍ତି, ତେଣୁ ସେ ତୃଣମୂଳ କଂଗ୍ରେସକୁ ଡେଇଁବା ସ୍ୱାଭାବିକ।
ପ୍ରମୋଦ, ଏହା ଦ୍ୱାରା କଣ କୁହାଯାଇପାରେ ଯେ ଦିଦିଙ୍କ ଚାପ ନା ଦିଦିଙ୍କ କାର୍ଯ୍ୟର ଛାପ ନା କ୍ଷମତା ଲୋଭ, ଏଇ ତିନିଟି ବିଷୟରୁ କ'ଣ କାରଣ ହେଇଥାଇପାରେ ଯୋଉଥିପାଇଁ ଟିଏମସି ଛାଡ଼ି ଯେଉଁମାନେ ବିଜେପି ମୁହାଁ ହୋଇଥିଲେ ପୁଣି ଥରେ ଘର ମୁହାଁ ହେଉଛନ୍ତି?
ଯେଉଁମାନେ ତୃଣମୂଳ କଂଗ୍ରେସରୁ ବିଜେପି ଆଇକି ଡେଇଁଥିଲେ, ସେମାନଙ୍କ ପକ୍ଷରେ ମୁଖ୍ୟ ଲକ୍ଷ୍ୟ ଥିଲା କ୍ଷମତା ଲୋଭ। ବର୍ତ୍ତମାନ ପରିସ୍ଥିତିରେ ସେମାନେ ପୁଣି ତୃଣମୂଳ କଂଗ୍ରେସକୁ ଯିବାକୁ ଚାହାନ୍ତି, ସିଏ ମଧ୍ୟ ଗୋଟିଏ ପ୍ରକାର କ୍ଷମତା ଲୋଭ। କାରଣ ତୃଣମୂଳ କଂଗ୍ରେସ ପକ୍ଷରୁ ଜିଲ୍ଲା ପରିଷଦ ଗଠନ ହେବାକୁ ଯାଉଛି ଏବଂ ଜିଲ୍ଲା ପରିଷଦ ଗଠନ ହେଲେ ଯେଉଁମାନେ ପରାଜିତ ହୋଇଛନ୍ତି ବା ଯେଉଁମାନେ ଦଳର ମୁଖ୍ୟ ଆଗୁଆ, ସେମାନେ ଏଥିରେ ପଦ ପଦବୀରେ ପାଇବେ, ଯେଉଁ ପଦ ପଦବୀରେ ନିର୍ବାଚିତ ହେବ, ନିର୍ବାଚନ ହେବ ଏବଂ ବିଧାୟକ ମାନଙ୍କ ସମ ସେଇ ପଦ ମର୍ଯ୍ୟାଦା ରହିବ।
କ୍ଷମତା ଲୋଭ ଗୋଟିଏ ପ୍ରମୁଖ କାରଣ ହେଇପାରେ ଏବଂ ଯଦି ଏ କଥାଟି ଯୋଉ ଆଲୋଚନାଟି କରାଯାଉଛି ତା ପଛରେ ସତ୍ୟତା ରହିଥିବ, ନିଶ୍ଚୟ ଟିଏମସି ଶିବିର, ବିଜେପି ଶିବିର ତାପରେ ତର୍ଜମା କରୁଥିବେ ଯେ କିଭଳି ସ୍ଥିତି ରହିଛି।
ଏବଂ ପରବର୍ତ୍ତୀ ସମୟରେ ଯଦି ଏ ସମ୍ପର୍କରେ ଚିତ୍ର ସ୍ପଷ୍ଟ ହୁଏ, ତାହେଲେ ଗୋଟେ ବିରାଟ ସମୀକରଣ ପରିବର୍ତ୍ତନ ସମ୍ଭାବନା ରହିଛି। ବହୁତ ଧନ୍ୟବାଦ ପ୍ରମୋଦ, ବିସ୍ତୃତ ଆଲୋଚନା ଆମ ସହିତ ରହିଥିବାରୁ। ଆମ ସହିତ ରାଜନୀତି ସମୀକ୍ଷକ ପ୍ରଫେସର ପ୍ରଦୀପ ସରକାର ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି। ପ୍ରଫେସର ସରକାର, ସ୍ୱାଗତ କରିବା ଆଲୋଚନାକୁ। ଯେଉଁ ପ୍ରସଙ୍ଗଟି, ଯେଉଁ ପ୍ରଶ୍ନଟି ମୁଁ ପ୍ରମୋଦଙ୍କ ଆଗରେ ବି ରଖିବାକୁ ଚାହୁଁଥିଲି ଯେ ପ୍ରକୃତରେ ଇଏ ଯେଉଁ କାରଣଟି କୁହାଯାଉଛି, ଦିଦିଙ୍କ ଚାପ ନା ଦିଦିଙ୍କ କାର୍ଯ୍ୟର ଛାପ ନା କ୍ଷମତା ଲୋଭ? ଏବଂ ଯଦି କ୍ଷମତା ଲୋଭ ତା ଭିତରେ ରହିଥାଏ, ତାହେଲେ ଦଳେ କ୍ଷମତା ଲୋଭୀଙ୍କୁ ନେଇ ଯେଉଁ ବିଜେପି ଯେଉଁ ସ୍ୱପ୍ନ ଦେଖୁଥିଲା ତା ତ ସାକାର ହେଲା ନାହିଁ। ଗୋଟେ ତାସର ଘର ସୃଷ୍ଟି କରାଗଲା, ଯାହାକି କେତେବେଳେ ଭାଙ୍ଗି ଯାଇପାରେ।
ଆପଣଙ୍କର ଯୋଉଟା କହୁଥିଲେ ମୁକୁଲ ରାୟଙ୍କର ପୁଅ, ସିଏ ବର୍ତ୍ତମାନ ପରାଜିତ ଏବଂ ସିଏ ଟିଏମସିରେ ମିଶିବା ପାଇଁ ହୟତ ଚାହୁଁଛନ୍ତି। କିନ୍ତୁ ମୁକୁଲ ରାୟର ପୁଅ ତ ବିଧାୟକ ନୁହନ୍ତି। କିନ୍ତୁ ଆପଣ ଯୋଉ ବିଧାୟକ ମାନଙ୍କ କଥା କହୁଛନ୍ତି, ସେ ବର୍ତ୍ତମାନ ତା ଦେହରୁ ହୟତ ଆପଣଙ୍କର କିଛିଟା ଯଦି ବିଧାୟକ, ସେ ଯେମିତି କହୁଛନ୍ତି 7-8ଟା ଏମିତି ଯଦି ଯିବେ, ତାହେଲେ ଆମର ସେମାନେ ଯାଇପାରିବେ ନାହିଁ, କାହିଁକି ନା ଅଲରେଡି ଇଲେକ୍ଟେଡ ହେଇଗଲାଣି। ଆମର 10 ସିଡ୍ୟୁଲ, ଡିଫେକ୍ସନ, ଆଣ୍ଟି ଡିଫେକ୍ସନ ବ୍ୟବସ୍ଥା ଅଛି।
କିନ୍ତୁ 33 ହେଲେ ତ, 33 ହେଲେ ସମସ୍ୟା ନ ହେଇପାରେ।
ଏମଏଲଏ ପଦବୀ ସେ ମାନେ ସେଟା ତାଙ୍କର ଇଏ ହେଇଯିବ, ନଷ୍ଟ ହେଇଯିବ। ସେଥିପାଇଁ ସେ ପାର୍ଟିରେ ତାଙ୍କର ଟିଏମସିରେ ମିଶିବା ତାଙ୍କ ପକ୍ଷରେ ସମ୍ଭବ ହବ ନାହିଁ।
କିନ୍ତୁ ପ୍ରଫେସର ସରକାର, 33 ହେଲେ ବୋଧହୁଏ ତ କିଛି ଅସୁବିଧା ହେବ ନାହିଁ।
ଆଜ୍ଞା?
33, ଯଦି ସଂଖ୍ୟା 33
ଏତେଟା ଜଣା ପଡୁନାହିଁ। ସେ ଯୋଉ ବର୍ତ୍ତମାନ ଯୋଉଟା କହିଲେ, ଏଇ ଆପଣ କଲିକତାରୁ ଯୋଉ କହୁଥିଲେ ଯେ 7-8 ଜଣ ଯୋଉମାନେ ଦଳ ବଦଳ, ଯତୀନ ବାବୁ ଯୋଉ କହୁଥିଲେ 7-8 ଜଣ ଯେ ଦଳ ବଦଳ କରିଛନ୍ତି, ସେ କ୍ଷମତା ଲୋଭରେ ଟିକେ ଏପଟ ସେପଟ ହଉଛନ୍ତି। କିନ୍ତୁ ପୁରା 33 ଯିବେ କି ତାଙ୍କର ଏତେ ସଂଖ୍ୟାରେ ଯିବାର କୌଣସି କାରଣ ଆମେ ଦେଖୁନୁ ବା ଯିବେନି, କାହିଁକି ନା ସେଇଟା କେତେବେଳେ ଯାଏ ଯେତେବେଳେ ଟିଏମସି ତାଙ୍କୁ ମାଗିବ ଏବଂ ତାଙ୍କର ସଂଖ୍ୟା ଗରିଷ୍ଠତା କମ ଅଛି, ଯେମିତି ମହାରାଷ୍ଟ୍ରରେ ହଉଥିଲା। କିନ୍ତୁ ଏଠି ତ ଦିଦିଙ୍କର ଏତେ ମେଜରିଟି ଅଛି ଯେ ଯେତିକି ଲୋକ ଅଛନ୍ତି ତାଙ୍କୁ ସମସ୍ତଙ୍କୁ ପଦପଦବୀ ଏବଂ ମନ୍ତ୍ରିତ୍ୱ ଦେବା ପାଇଁ ମୁସ୍କିଲ। ସେ ଆହୁରି କାହିଁକି ନେବେ? ଯଦି ସେ 7-8 ଜଣ ଯାଆନ୍ତି, ତାହେଲେ ସେ ତାଙ୍କର ସବୁ କିଛି ହରେଇବେ। ତାପରେ ତୃଣମୂଳ ନେତାରେ ଏଇଟା ଦିଦିଙ୍କର ଛାପ ନୁହଁ, ଏଇଟା ତାଙ୍କର କ୍ଷମତାର ଲୋଭ। ଏବଂ ସେ ଯୋଉ ଟିଏମସି ଯୋଉ ରହିଛି, ସିଏ ତାଙ୍କ ପାର୍ଟିକୁ ଯୋଉମାନେ ଆୟାରାମ ବାୟାରାମ ମାନଙ୍କୁ ସିଏ ଏତେ ତାଙ୍କୁ କ୍ଷମତା ବା କାହିଁକି ଦେବେ, ଯେତେବେଳେ ତାଙ୍କ ପାର୍ଟିରେ କମିଟେଡ ସୋଲଜର୍ସ ମାନେ ରହିଛନ୍ତି?
ଏମାନେ ବି ଦିନେ ସେମାନଙ୍କ ପାଇଁ କମିଟେଡ ସୋଲଜର ବା ଟିଏମସି ଶିବିରରେ କମିଟେଡ ସୋଲଜର ଭଳି କାମ କରୁଥିଲେ ଏବଂ ବର୍ତ୍ତମାନ ଏମାନେ ବିଜେପିକୁ ଆସିଛନ୍ତି ଏବଂ ଆଲୋଚନା ବି କରାଯାଉଛି ଯେ ଅନେକ ତା ଭିତରୁ ପୁଣି ଥରେ ଘର ବାହୁଡ଼ା କରିପାରନ୍ତି, ଟିଏମସିକୁ ଫେରି ଯାଇପାରନ୍ତି।
କଥା କହୁଛି, ଘର ବାହୁଡ଼ା କଲେ ତାଙ୍କୁ ମନ୍ତ୍ରିତ୍ୱ ଦେଲେ ବର୍ତ୍ତମାନ ସେ ସମାନ ଜିନିଷ ଟିଏମସିରେ ହବ ନାହିଁ ତ? ଟିଏମସିରେ ଯୋଉମାନେ ମଧ୍ୟ ଡିସକଣ୍ଟେଣ୍ଟେଡ ହେବେ, ଏମଏଲଏ ଏମପି ପଦପଦବୀ ପାଇବେନି, ବିଜେପିରୁ ମିଶିକିରି ସେମାନେ ପାଇବେ। ସିଏ ଯେ ଫେର ରିଭର୍ସ ଇଞ୍ଜିନିୟରିଂ ନ ହବ, ସେ ପୁଣି ବିଜେପିକୁ ଫେରିବାକୁ ନ ଚାହିଁବେ, ସେଟା ତ ବି କେହି କହିପାରିବେନି ନା। ବର୍ତ୍ତମାନ ଆମର କହିବାକୁ ଗଲେ ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ପ୍ରୋବ୍ଲେମ ଟିକେ ରହିଛି, ଜୁଲାଇ ପର୍ଯ୍ୟନ୍ତ ଟୀକା ଆସିବା ପର୍ଯ୍ୟନ୍ତ, ତାପରେ ସବୁ ଠିକ ହେଇଯିବ। ସେଥିପାଇଁ କି କୋଶ୍ଚିନ୍ସ ହଉଛି ଇଏ ଯୋଉ ଏଇଟା ଗୋଟେ ର୍ୟୁମର, କେବଳ ମୁକୁଲ ରାୟ କ୍ଷେତ୍ରରେ ହବ ଏବଂ ଅନ୍ୟମାନେ ଯୋଉ 7-8 ଜଣ ଯିବେ ସେ ଆଣ୍ଟି ଡିଫେକ୍ସନ ଲରେ ପଡିବେ।
ଯୋଉ ପ୍ରକାର ଦିଦି କେନ୍ଦ୍ର ସରକାରଙ୍କ ବିରୋଧରେ, ମୋଦିଙ୍କ ବିରୋଧରେ ରଣହୁଙ୍କାର ଦେଉଛନ୍ତି ଏବଂ ଯୋଉ ସ୍ଥିତିଟି ସେଠି ଉତ୍ପନ୍ନ ହେଉଛି, ତାର ପ୍ରତିଫଳନ ସାମଗ୍ରିକ ଭାବରେ ପଡୁଛି କି? ଏବଂ ଯେଉଁଥିପାଇଁ ସେମାନେ ଭାବୁଛନ୍ତି ଯେ ଯଦି କୌଣସି ଅସୁବିଧା ରହେ ତାହେଲେ କେହି ସେମାନଙ୍କ ପିଠିରେ ପଡ଼ିବେ ନାହିଁ ବା ସାହାଯ୍ୟ କରିପାରିବେ ନାହିଁ, ଏ ପ୍ରକାର ସ୍ଥିତି ଉତ୍ପନ୍ନ ହେଇଛି କି, ଯେଉଁଥିପାଇଁ ଗୋଟେ ମାନେ ଯେଉଁ ସୁରକ୍ଷାର ଛତା ଭଳି ପ୍ରତୀୟମାନ ହେଇଥାଏ, ସେ ପ୍ରକାର ସୁରକ୍ଷା ଛତାଟି ହଟିଯାଇଛି କି, ଯେଉଁଥିପାଇଁ ବିଜେପି ଶିବିରରୁ ଟିଏମସି ଶିବିରକୁ ଫେରିବା ପାଇଁ ଯିବା ପାଇଁ ଚାହୁଁଛନ୍ତି ବିଧାୟକମାନେ?
ଟିଏମସିରେ ଏତେ ସଂଖ୍ୟାରେ ବିଧାୟକ କେବେ ହେଲେ ଚାହିଁବେ ନାହିଁ ଏବଂ ଚାହିଁଲେ ବର୍ତ୍ତମାନ ଚାହିଁକି ଧରନ୍ତୁ ସେ ଚାଲିଗଲେ, ଯଦି ଏତେ ଲୋକଙ୍କୁ ମଧ୍ୟ କ୍ଷମତାରେ ବସେଇ ପାରିବେ ନାହିଁ ଯୋଉମାନେ ଅଲରେଡି ଫାଷ୍ଟରୁ ଦଳ ଛାଡି ନାହାନ୍ତି ଏବଂ ଦିଦିଙ୍କ ସାଙ୍ଗରେ ସମ୍ପୂର୍ଣ୍ଣ ରହିଛନ୍ତି, ଯାହାକୁ କମିଟେଡ ସୋଲଜର ଆମେ କହୁଛୁ, ସେ କମିଟେଡ ବାଲା ହତାଶ ହେବେ ଏବଂ ସିଏ ଯେ ପୁଣି ଦଳ ନ ଛାଡିବେ କିଏ କହିବ?
ବହୁତ ବହୁତ ଧନ୍ୟବାଦ ପ୍ରଫେସର ସରକାର ଆମ ସହିତ ଆଲୋଚନା ରହିଥିବାରୁ। ପ୍ରକୃତରେ ଦିଦି ବଢ଼ିଆ, ତାଙ୍କ କାମ ବଢ଼ିଆ ନା ଦିଦିଙ୍କର ଚାପ ଯୋଗୁଁ ଏ ପ୍ରକାର ସ୍ଥିତି ବା ଏ ପ୍ରକାର ଚର୍ଚ୍ଚା ସାମ୍ନାକୁ ଆସିଛି ଏବଂ ତାରି ଭିତରେ କ୍ଷମତା ଲୋଭ ବା ଯେଉଁ କ୍ଷମତା ଲୋଭରେ ଯେଉଁମାନେ ବିଜେପି ଶିବିରକୁ ଆସିଥିଲେ, ବିଜେପିରେ ଯୋଗଦାନ କରିଥିଲେ, ସେମାନେ ଯଦି ପୁଣି ଥରେ ଟିଏମସି ଯୋଗ ଦେବା ପାଇଁ ଚାହୁଁଛନ୍ତି ବା ସେ ପ୍ରକାର ଚର୍ଚ୍ଚା ବି ହେଉଛି, ତାହେଲେ ନିଶ୍ଚୟ ବିଜେପି ପାଇଁ ବି ଘାତକ ହେଇପାରେ। ଏବଂ ସେଠି ଯେମିତି ଆଲୋଚନା ବି କରାଯାଉଛି, ଟିଏମସି ଏତେ ସଂଖ୍ୟାରେ ଯେଉଁ ମାନେ ଯଦି ଯିବେ, ଏଇ ଯେଉଁ କଥାଟି ଆଲୋଚନା କରାଯାଉଛି, 33 ବିଧାୟକ ଯଦି ଯାଆନ୍ତି ତାହେଲେ ସେମାନେ ମଧ୍ୟ କେମିତି ସେମାନଙ୍କୁ ଆକୋମୋଡେଟ୍ କରିବେ, ସିଏ ବି ଗୋଟେ ବଡ଼ ପ୍ରଶ୍ନ ଚିହ୍ନ ସୃଷ୍ଟି କରିପାରେ। ପରବର୍ତ୍ତୀ ସମୟରେ ରାଜନୈତିକ ପାଣିପାଗ ପଶ୍ଚିମବଙ୍ଗର କିଭଳି ରହୁଛି, ନିଶ୍ଚୟ ସମସ୍ତଙ୍କ ତାର ଉପରେ ନଜର ରହିବ।